ନମସ୍କାର ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚେ ଗୋଟେ ଛୋଟ ଗାଁରେ, ଯେଉଁଠି ଆମେ ଗାଁର କିଛି ପିଲାଙ୍କୁ ନେଇ ଗୋଟିଏ ପ୍ରତିଯୋଗିତା ଆୟୋଜନ କରିଛୁ, ଯେଉଁଥିରେ କି ତାଙ୍କର ଫୁଡ଼୍ ଚ୍ୟାଲେଞ୍ଜ ରହିବ, ମାନେ ଇଟିଂ ଚ୍ୟାଲେଞ୍ଜ ରହିବ। ଯିଏ ଯେତେ ଶୀଘ୍ର ଖାଇପାରିବ ଏସବୁ ଜିନିଷ, ସିଏ ୱିନର୍ ହେବ। ଆଉ ତା ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ମଧ୍ୟ ଅଛି। ତ ପିଲାଙ୍କୁ ପଚାରିବୁ ଯେ ତାଙ୍କ ସବୁ ନାଁ କ'ଣ। କ'ଣ ଛୁଆ, ତମ ନାଁ? ଅର୍ଜୁନ। ତମ ନାଁ?
ଗୌରୀଶଙ୍କର।
ତମ ନାଁ?
ମନୋଜ ମଲ୍ଲିକ। ଶୁଭଙ୍କର ମଲ୍ଲିକ।
ଆସ୍, ରେଡ଼ି ଅଛି ଟୋକା ଆମର। ପାରିବ ନା ସବୁ ଖାଇପାରିବ ନା? ଏଟା ସବୁ ଖାଅ ନା ସବୁ? ଏସବୁ ଜିନିଷ ତମେ ଖାଅ ତ? ପସନ୍ଦ କର ନା? ହେଁ, ସବୁ ପସନ୍ଦ କର ତ? ତମ ଭିତରେ କିଏ ଜିତିବ ଭାବୁଛ? କେହି ଭାବୁନ ନା ଜିତିବ ବୋଲି?
ଦେଖିବା କାହା ଦମ।
ଠିକ ଅଛି।
ସମସ୍ତଙ୍କର ହଁ ଜିତିବ ବୋଲିକି।
I ଉପର ବାଲା କହିଲାନି, ସେ ଉପର ବାଲା ଦେଖାଯିବ। ଆରେ ଜୋସ୍ ନାଇଁ ନା, ଟିକେ ଚିଲ୍ଲାଅ। ତାଳି ମାର ଛୁଆମାନେ ସବୁ। ହଁ, ତାଳି ମାର, ତାଳି ମାର, ତାଳି ମାର। ଠିକ ଅଛି। ତ ସବୁ ରେଡ଼ି ହେଲ ନା ଛୁଆ? ରେଡ଼ି ହେଲ ନା? ସବୁ ରେଡ଼ି ତ? ହଉ, ଷ୍ଟାର୍ଟ କରିବା। ମୁଁ 1 2 3 କହିବି, ରେଡ଼ି କହିବି, ମାନେ ଷ୍ଟାର୍ଟ କହିବି, କହିବା ହେଉଛି ଖାଇବ। ହଉ।
1 2 3।
ଷ୍ଟାର୍ଟ।
ପଡ଼ିବନି, ଗୋଟେ ଜିନିଷ ତଳେ ପଡ଼ିବନି। ଯାହାର ପଡ଼ିବ ସେ ଫାଉଲ ହେଇଯିବ।
ସବୁ କୁରକୁରରୁ ଷ୍ଟାର୍ଟ କଲେ।
ପାଣି ବି ଅଛି, ତଣ୍ଟିରେ ଲାଗିଲେ ଖାଇବ ପାଣି।
ତାଳି ମାର ସବୁ, ତାଳି ମାର, ତାଳି ମାର, ତାଳି ମାର।
ଜଲ୍ଦି ନା। ତୋ ନାଁ କ'ଣ? ଅର୍ଜୁନ। ଅର୍ଜୁନ, ଓ ଚାଲ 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 ଚାଲ, ଚଲା ଚଲା। ତୋ ନାଁ କ'ଣ? ଏ ଆର ସରିଲାଣି। ଆ ନା କ'ଣ ରେ? ତୋ ନା କ'ଣ? ଗୌରୀ ଶଙ୍କର। ଗୌରୀ, ଗୌରୀ ଭାଇ। ଏ ଇଏ ସାରିଦେଲା। ଏ ଇଏ ଟୋକା ପୁରା ରେଡି ଅଛି। ତୋ ନାଁ କ'ଣ କନି?
ତାଳି ହଉ, ତାଳି ହଉ।
I ଏ ସେ ଏବେ ସ୍ମୁଥ ଉଠେଇଲାଣି। ଜଲ୍ଦି ଜଲ୍ଦି। ଏ ପାରିଲା, ଆଉ ଦିଟା ତ ରହିଲା।
ପଡୁଛି, ତଳେ ପଡୁଛି।
ହଁ, ଯାହାକୁ ପାଣି ଦରକାର ପାଣି ପିଇବ। ସବୁ ସାରିବ, କେହି ଫିଙ୍ଗିବନି। ଅଛି।
ତଣ୍ଟିରେ ଲାଗୁଛି, ତଣ୍ଟିରେ ଲାଗୁଛି।
ପକଉଛୁ। ଏ ଗୌରୀ।
ତାଳି ତାଳି ତାଳି, ଜୋର ତାଳି।
ହଁ, କୁହ କୁହ, କାହା ନାଁ? ଚିୟର ଅପ୍ କର, ଚିୟର ଅପ୍ କର। ମା ଲୁହା, ମା ଲୁହା, କିଏ କାହାକୁ କୁହ। ସମସ୍ତଙ୍କର ସରିଗଲା। ଆର ଆଉ ଗୋଟେ ବିସ୍କୁଟ ରହିଲା, ଆର ଗୋଟେ କେକ୍ ଅଛି।
ଜଲ୍ଦି ଜଲ୍ଦି ଜଲ୍ଦି, ଆଉ ଗୋଟେ ଗୋଟେ ପଡୁଛି।
ସରିଲା, ସରିଲା।
ତଳେ ଫାଉଲ ହେଇଯିବ।
ପକାନି, ପକାନି।
ଚାଟି ଦେ ହଉ, ଚାଟି ଦେ। ତାର ନୁହେଁ, ତୋଟା ବେ।
ଖାଇଦେ, ସେ ଖାଇଦେ, ସେ ଖାଇଦେ।
ନାଲି ସାର୍ଟ।
ନାଲି ସାର୍ଟ ଗିଳିଦେଲା ନାଇଁ ସବୁ।
ୱିନର ହେଇଗଲା। କିଏ ୱିନର କିଏ? ଏ ଅନା ଟିକେ ଅନା। ଇଏ ଛୁଆ ଇଏ ଲାଷ୍ଟ ଥିଲା, ଇଏ ଲାଷ୍ଟ ଥିଲା। ତୋର କଣ ହେଲା ଆଉ? ସେକେଣ୍ଡ। ର ପାଣି ଦେ ତାକୁ। ସେ ତାର କହିଲା ସେକେଣ୍ଡ। ହଉ, ଏ ଆନା କଣ କହିଲୁ? ମାଲୁଆ, ମାଲୁଆ ନା ଅର୍ଜୁନା? ଅର୍ଜୁନ। ଆଉ ମାଲୁଆ କାହା ନା କାହା କିଛି କରୁଥିଲ? ଆଉ ସେଇଟା କହୁନା, ରେଡି ନାଁଟା ରଖୁଛୁ ଆଉ। ହଉ, ଇଏ ଆମର ୱିନର। ଏଠିକା ଆଗରେ ଠିଆ ହ।
ତାକୁ ମୋବାଇଲ ପଠେଇକି ଜୁମ୍ କରିଦେ, ହାତ ପଠେଇକି
ହଉ, ଆଉ ଆମର ଏ ପିଲା ବହୁତ ଚେଷ୍ଟା କରିଥିଲା, ପ୍ରତ୍ୟେକ ଲିଡ୍ରେ ଥିଲା ସେ ପ୍ରଥମ, କିନ୍ତୁ ତାର ଟିକେ ସ୍ଲୋ ହେଇଗଲା କ'ଣ। ଆଉ ଏ ପିଲା ବି ବହୁତ ଭଲ ଟ୍ରାଏ କରିଛି, ଇଏ ପିଲା ବି କରିଛି, କିନ୍ତୁ ଇଏ ଭାଇଟି ମୋର ଥିଲା ଲାଷ୍ଟ ଥିଲା ନା, ଷ୍ଟାର୍ଟିଂ ଲାଷ୍ଟ ଗଲା, କିନ୍ତୁ ଜିତିଗଲା। ତ ଖେଳ ଆମର ସରିଲା। ଇଟିଂ ଚ୍ୟାଲେଞ୍ଜରେ ଏ ପିଲାଟି ଆମର ଜିତିଲା, ଯାହା ନାଁ ମାଲୁଆ। ତ ତାକୁ ଏବେ ତାର ଯେ ଗିଫ୍ଟ ଅଛି, ତାକୁ ଏବେ ଆମେ ଦବା। ହଁ ଛୁଆ, ଖୁସି ନା? ଭଲ ଲାଗୁଛି? ଖୁସି ତ? ସ୍କୁଲ ତୁ ରହ, ତୁ କାନ୍ଦୁଛୁ କାହିଁକି?
इतनी खुशी, इतनी खुशी मुझे आज तक।
ଆଉ ତୁ ସ୍କୁଲରେ ଖେଳୁନା? ସ୍କୁଲ ଯାଉନା? ଯାଉ ତ? କୋଉ କ୍ଲାସରେ ପଢୁଛୁ? ପ୍ରଥମ। ସ୍କୁଲରେ ଖେଳା ଖେଳି କରୁନା? ହଉ, ଠିକ ଅଛି। ହଉ, ତୁ ଆଜି ଜିତିଲୁ, ଏ ଯେ ଖେଳିକି ଜିତିଲୁ, କେମିତି ଲାଗୁଛି ତୋତେ କହ? ଭଲ ଲାଗୁଛି? ସତରେ ଭଲ ଲାଗୁଛି? ଆଉ ଖେଳିବ ଏମିତି? ଆଉ ତମେ ସବୁ ଛୁଆମାନେ ଖେଳିବ ନା ଏମିତି? ହଉ, ଠିକ ଅଛି। କାହାକୁ କରିବେ? କାହାକୁ କରିବେ? SSF ଚ୍ୟାଲେଞ୍ଜକୁ କଣ କର?
ସବସ୍କ୍ରାଇବ କର।
କଣ କର? କଣ କର? ତୋର କହ, ତୁ ଜିତିଲୁ ପା, କହୁନୁ। ଲାଇକ୍ କର, ସବସ୍କ୍ରାଇବ କର, କହ।
ଲାଇକ୍ କର, ସବସ୍କ୍ରାଇବ କର,
ସବସ୍କ୍ରାଇବ କର ଆଉ ସେୟାର କର।
ସେୟାର କର।
ହଁ, ଠିକ ଅଛି।
ଯେଉଁମାନେ ଖାଇଛ ସେମାନେ ଖାଇବନି, ଯେଉଁମାନେ
ହଉ, ଆଜି ଗୋଟେ ଏଟା ଗୋଟେ ଗାଁକୁ ଆସିଥିଲେ ଗୋଟେ ଛୋଟ ଭିଡିଓଟା ପାଇଁ।
ଖାଇଗଲା।
ଗୋଟେ
ପଡିବ ପଡିବ, ଏ ପଡିବ।
ଛୁଆମାନେ ଏଠି ବହୁତ ଏକ୍ସାଇଟେଡ ଖେଳିବା ପାଇଁ। ତ ଯାହା ବି ହଉ, ଚାରି ଜଣ ଖେଳି ପାରିଲେ। ଆରଥରକୁ ଆସିକି ଆଉ ଚାରି ପାଞ୍ଚ ଜଣଙ୍କୁ ମିଶେଇକି ଖେଳିବା। ତ ଜାଗାଟି ବହୁତ ସୁନ୍ଦର ଅଛି, ପୁରା ପାହାଡ଼ ଭିତରେ ଗାଁଟେ ଗୋଟେ ଅଛି। ତ ବହୁତ ବଢ଼ିଆ ଏରିଆ। ଠିକ ଅଛି ଭାଇମାନେ, ଆଉ ଭିଡ଼ିଓଟି ଛୁଆମାନଙ୍କର ଚ୍ୟାଲେଞ୍ଜଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଥିବେ ଏ ଚ୍ୟାନେଲକୁ, ତ ନିହାତି ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ, ଆଉ ଲାଇକ୍ଟା ମଧ୍ୟ କରିବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ଟା ନିହାତି କରିବେ, କାହିଁକିନା ଛୁଆଙ୍କୁ ନେଇ ଗୋଟେ ଛୋଟ ଚ୍ୟାଲେଞ୍ଜ କରିଥିଲେ। ତ ରହିଲେ, ଜୟ ଜଗନ୍ନାଥ। ଏଠି ଆମର ଛୁଆମାନଙ୍କୁ ଚକୋଲେଟ୍ ସର୍ଟ ପଡ଼ିଗଲା, ମାନେ ଆମେ 20-30ଟା ଚକୋଲେଟ୍ ଥିଲା, ମାନେ ଏକ୍ସଟ୍ରା ଥିଲା। ତ ଏଠି ପିଲା ଆମର ଏତେ ମାନେ ଏକ୍ସାଇଟେଡ୍ ଏ ଖେଳ ପାଇଁ, ପିଲା 30-40 ପିଲା ଥିଲେ, ତା ଭିତରୁ ଅଧେ ରାଗିକି ପଳେଇଲେଣି, ତାଙ୍କ ପାଇଁ ଚକୋଲେଟ୍ ନଥିଲା ବୋଲି। ତ ସେଥିପାଇଁ ପୁଣି ଆଉ ଦିଏ ତାଙ୍କୁ ପଇସା ଦିଏ, ସେ ଆଉ ଗୋଟେ ଚକୋଲେଟ୍ ଆଣିକି ଖାଆନ୍ତୁ। ହଉ ଯା, ସବୁ ଚକୋଲେଟ୍ ଆଣିକି ଖାଇବା।